କଟକକୁ ଗ୍ରୀନ୍ ଜୋନ୍ ଭାବେ ଘୋଷଣା କରାଯାଇଛି। କଟକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇ ସୁସ୍ଥ ହେବା ପରେ ଆଉ କୌଣସି ଆକ୍ରାନ୍ତ ବାହାରି ନାହାନ୍ତି। ତେଣୁ କଟକକୁ ଦୀର୍ଘ ଦିନ ପରେ ଗ୍ରୀନ୍ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ସେଠାରେ କିଛି କଟକଣାକୁ କୋହଳ କରାଯାଇଛି। କିନ୍ତୁ ଯେଉଁସବୁ କଟକଣା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେସବୁ କଟକଣା ଜାରି ରହିବ, କିନ୍ତୁ ଅଧିକାଂଶ କଟକଣା କୋହଳ କରାଯାଇଛି। ଯେଉଁଭଳି ଭାବେ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ପାଇଁ ଯେଉଁ କଟକଣା ରହିଛି, ସେହି କଟକଣା ଗ୍ରୀନ୍ ଜୋନ୍ ପାଇଁ ନାହିଁ। କିନ୍ତୁ କଟକରେ ଦୋକାନ ଖୋଲିବ, ଲୋକମାନେ ସାମାଜିକ ଦୂରତା ବଜାୟ ରଖିବେ, ଗୋଟିଏ ଦୋକାନରେ 5 ଜଣରୁ ଅଧିକ ରହିପାରିବେ ନାହିଁ, ଏସବୁ କିଛି କଟକଣାକୁ ମଧ୍ୟ ପାଳନ କରିବା ପାଇଁ କୁହାଯାଇଛି। ତେବେ କଟକରେ ବର୍ତ୍ତମାନ ଗ୍ରୀନ୍ ଜୋନ୍ କଟକ ରହିବା ପରେ ସେଠାରେ କେମିତି ସ୍ଥିତି ରହିଛି, ଲୋକମାନେ ସାମାଜିକ ଦୂରତାକୁ କେମିତି ମାନୁଛନ୍ତି, ପ୍ରଶାସନ କେତେ ସକ୍ରିୟ ଅଛି, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁ 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି, କଟକ ଜିଲ୍ଲା ସେଥିରେ ରହିଛି, କଟକ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି। ତେବେ ଆଜି ଚତୁର୍ଥ, କ୍ଷମା ଚାହିଁବି, ତୃତୀୟ ପର୍ଯ୍ୟାୟ ଲକଡାଉନ ଆଜିଠୁ ଆରମ୍ଭ ହେଉଛି। ତଥାପି ଲୋକମାନେ, ଯେହେତୁ ଆଉ କୌଣସି ଜିଲ୍ଲାରେ ସକ୍ରିୟ କରୋନା ସଂକ୍ରମିତ ନାହାନ୍ତି, ତଥାପି ଲୋକମାନେ କେତେ ସଚେତନ ଅଛନ୍ତି, ଲୋକମାନଙ୍କ ମନରେ କେତେ ଭୟ ଅଛି ଏବଂ ସାମାଜିକ ଦୂରତାକୁ ସେମାନେ କେମିତି ପାଳନ କରୁଛନ୍ତି, ଯେଉଁ ସବୁ କଟକଣାକୁ କୋହଳ କରାଯାଇଛି ସେସବୁକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଟକ ଗ୍ରୀନ୍ ଜୋନ୍ରେ ଥିବା ଯୋଗୁଁ କଟକଣା ତ କୋହଳ ହେଇଛି, ହେଲେ ଲୋକଙ୍କ ଭିତରେ ସଚେତନତା କମିନି। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ବି ରାସ୍ତାଘାଟରେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି ଏବଂ ସେମାନେ ହାତରେ ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ହେଲେ ଏହାରି ଭିତରେ କଟକ ଯେହେତୁ ଗ୍ରୀନ୍ ଜୋନ୍ରେ ଅଛି, ତେଣୁ କଟକରେ ବର୍ତ୍ତମାନ ଯେଉଁ ନିୟମକୁ କୋହଳ କରାଯାଇଛି, କେଉଁଠି ନା କେଉଁଠି ବଜାରଘାଟ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ କରିଛି। ଯେଉଁ ସ୍ପା ଏବଂ ସେଲୁନ୍ ଗୁଡ଼ିକ ଦୀର୍ଘ ଦିନ ଧରି ଖୋଲୁନଥିଲା, ଆଜି ସ୍ପା ଏବଂ ସେଲୁନ୍ ଦୀର୍ଘ ଦିନ ପରେ ଖୋଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କଟକ ସହରରେ ଯଦି ଆପଣ କୁଆଡ଼େ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କୁ କୌଣସି ପାସ୍ର ଆବଶ୍ୟକତା ନାହିଁ। ଯାହା ନିୟମ ରହିଛି, କୌଣସି ପାସ୍ର ଆବଶ୍ୟକତା ନାହିଁ। ଆପଣ ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ବସିକି ଯାଇପାରିବେ ବିନା ଅନୁମତିରେ ଏବଂ ଯଦି ଚାରି ଚକିଆ ଗାଡ଼ିରେ ଯାଉଛନ୍ତି, ତେବେ ଡ୍ରାଇଭରକୁ ମିଶାଇ ପଛରେ ଆପଣ ଆଉ ଦୁଇ ଜଣ ମଧ୍ୟ ବସିପାରିବେ। ତେଣୁ ଗୋଟିଏ କଥା କହିପାରିବା କି କଟକର ଆଜିର ରାସ୍ତାଘାଟରେ ଟିକେ ସାମାନ୍ୟ ଗହଳି ବଢ଼ିଛି। ପୋଲିସର କୌଣସି ଜାଗାରେ ଚେକିଂ ମଧ୍ୟ ନାହିଁ କି ଯେହେତୁ କଟକଣାକୁ କୋହଳ କରାଯାଇଛି ଏବଂ ଯେହେତୁ ଗ୍ରୀନ୍ ଜୋନ୍ରେ କଟକ ଅଛି, ତେଣୁ ଚେକିଂ ମଧ୍ୟ ନାହିଁ। ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ମୁଖ୍ୟତଃ ଯେହେତୁ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ଏବଂ 52 ବଜାର 53 ଗଳି, ତେଣୁ ଅଟୋ ରିକ୍ସା, ରିକ୍ସା ଏସବୁକୁ ମଧ୍ୟ ଅନୁମତି ମିଳିଛି। ଅଟୋ ରିକ୍ସା, ରିକ୍ସା ମଧ୍ୟ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି କଟକରେ ସାମାନ୍ୟ ଯଦିଓ ଭିଡ଼ ବଢ଼ିଛି, ଦୂରତା କମିନି। ଆପଣ ଦେଖିପାରୁଥିବେ, ଗୋଟେ ଦୋକାନ ମୁଁ ଆପଣ ଦେଖାଉଛି, ଦୋକାନୀ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ଯେଉଁମାନେ ମଧ୍ୟ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି। ତେଣୁ ରାସ୍ତାରେ ଗହଳି ପଡ଼ିଛି, ହେଲେ ତା ଭିତରେ ବି ସଚେତନତା କମିନି। ଏବଂ ରାସ୍ତାଘାଟର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ରାସ୍ତାଘାଟରେ ବର୍ତ୍ତମାନ ଲୋକମାନେ ବିନା କୌଣସି କଟକଣାରେ କିଭଳି ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଇଏ ହେଉଛି କଟକ ସହର ଦୃଶ୍ୟ। କେଉଁଠି ନା କେଉଁଠି କଟକଣାକୁ କୋହଳ କରାଯିବା ପରେ ବଜାରଘାଟ ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ କରୁଛି, ଲୋକମାନେ ଯିବା ଆସିବା କରୁଛନ୍ତି। ହେଲେ ଗୋଟିଏ ବଡ଼ କଥା ହେଉଛି କି ଗ୍ରୀନ୍ ଜୋନ୍ରେ ଥିବା ସତ୍ତ୍ୱେ କଟକରୁ କୌଣସି ବସ୍ ଚଳାଚଳ କରିବ ନାହିଁ, ଯାହାଦ୍ୱାରା ଭିଡ଼ ମଧ୍ୟ ବହୁ ମାତ୍ରାରେ କମିବ ବୋଲି ଆମେ ଯାହା ଆଶା କରୁଛୁ। ତେଣୁ ବସ୍ ଚଳାଚଳ କରୁନି, ହେଲେ ଅଟୋ ରିକ୍ସା, ରିକ୍ସା ଏବଂ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି, ସଚେତନ ମଧ୍ୟ ଅଛନ୍ତି। ଏବଂ ଯାହା ଆଉ କିଛି ସମୟ ପରେ ମଧ୍ୟ ଖବର ମିଳୁଛି କି ଆଉ କିଛି ସମୟ ପରେ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଅନୁମତି ମିଳିବ, ମଦ ଦୋକାନ ମଧ୍ୟ ଖୋଲିବ। ତେଣୁ ମଦ ଦୋକାନ ଖୋଲିବା ପରେ ଯେଉଁ ଭିଡ଼ର ଆଶଙ୍କା କରାଯାଉଛି, ସେ ଭିଡ଼ ଗୁଡ଼ିକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଚେଷ୍ଟା କରାଯିବ। ଇଏ ହେଉଛି ଆପଣଙ୍କର କଟକ ଲିଙ୍କ ରୋଡ଼ ବାଦାମବାଡ଼ିର ମୁଖ୍ୟ ରାସ୍ତା। ଆପଣ ଦେଖନ୍ତୁ, ଯେଉଁ ରାସ୍ତାଘାଟ ଦିନେ ଲକଡାଉନ୍ ଆଉ ସଟ୍ଡାଉନ୍ ବେଳେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଜଣାପଡ଼ୁଥିଲା, ରାସ୍ତାଘାଟରେ ଗୋଟିଏ ହେଲେ ଲୋକ ଦେଖାଯାଉନଥିଲେ, ବର୍ତ୍ତମାନ ସେଇ ରାସ୍ତାରେ ଧୀରେ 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 ଗାଡ଼ିର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଆଶା କରିବା ସଚେତନତା ଭିତରେ କଟକ ସହରବାସୀ ନିଜେ ମଧ୍ୟ ଅନୁଭବ କରିଛନ୍ତି କି କରୋନା କେତେ ମାରାତ୍ମକ, ସଚେତନ ହୋଇଛନ୍ତି, ନିୟମ ମାନିଛନ୍ତି। ଲକଡାଉନ୍, ସଟ୍ଡାଉନ୍ ଏସବୁ ସମୟରେ ଆମେ ଦେଖିଛୁ କଟକବାସୀ ସଚେତନ ହୋଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସମୟ ଆସିଛି ଧୀରେ ଧୀରେ ବଜାରଘାଟ ସ୍ୱାଭାବିକ ହେବା ପାଇଁ, କାହିଁକି ନା ଯେଉଁ ଛୋଟ ମୋଟ ଦୋକାନ ରହିଛନ୍ତି କଟକ ସହରରେ, ପାନ ଦୋକାନ କୁହନ୍ତୁ, ଚା ଦୋକାନ କୁହନ୍ତୁ, ଏମାନଙ୍କର ଦୀର୍ଘ ଦିନ ଧରି ବ୍ୟବସାୟ ବନ୍ଦ ଥିଲା, ଅବା ପାର୍ଲର କୁହନ୍ତୁ। ତେଣୁ ବହୁତ ଦିନ ପରେ ସେମାନେ ଦୋକାନ ଖୋଲିଛନ୍ତି। ତେଣୁ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ସେମାନେ ଚେଷ୍ଟା କରୁଛନ୍ତି। ମାସେ ଧରି ବ୍ୟବସାୟ ବନ୍ଦ ଥିଲା, କେଉଁଠି ନା କେଉଁଠି ଆମେ ସମସ୍ତେ ଏକଜୁଟ ହେଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ଦୋକାନ ବଜାର ଖୋଲିଛି, ବର୍ତ୍ତମାନ ପୁଣି ଥରେ ସେମାନେ ସେମାନଙ୍କର ବ୍ୟବସାୟ ପୁଣି ଆରମ୍ଭ କରିବାକୁ ଚାହୁଁଛନ୍ତି। ହେଲେ ଏହାରି ଭିତରେ ଯେଉଁମାନେ ଦୋକାନ ଖୋଲିଛନ୍ତି, ତାଙ୍କୁ ଆମେ ଟିକେ ସଚେତନ କରାଇଦେବା କି ପ୍ରଶାସନ ଯଦିଓ ଆପଣଙ୍କ ପାଇଁ କଟକଣା କୋହଳ କରିଛି, ଯେହେତୁ କଟକ ସହର ଗ୍ରୀନ୍ ଜୋନ୍ରେ ଅଛି, ହେଲେ ମନେ ରଖନ୍ତୁ, ଆପଣ ପାନ ଦୋକାନ, ଚା ଦୋକାନ ସବୁ ଖୋଲିପାରିବେ, ହେଲେ
ନିହାତି ଭାବେ ସରକାର ନିର୍ଦ୍ଦିଷ୍ଟ କିଛି ଦୋକାନ ଖୋଲିବା ପାଇଁ କହିଛନ୍ତି ସୌମ୍ୟରଞ୍ଜନ, ଏବଂ ଆଜି କହିପାରିବା ଗ୍ରୀନ୍ ଜୋନ୍ରେ କଟକ ଆସିବା ପରେ ଲୋକଙ୍କ ଜୀବନ ସାମାନ୍ୟ ସ୍ୱାଭାବିକ ହୋଇଛି ବୋଲି କହିପାରିବା। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।